ମଝି ନଈରେ ଫସିଛନ୍ତି ହାତୀପଲ। ମହାନଦୀ ମଝିରେ 11ଟି ହାତୀ ଫସି ରହିଥିବା ଜଣାପଡ଼ିଛି। କଟକ ଭାଗିପୁର ମହାନଦୀ ପଠାରୁ ପଶି ନଦୀ ପାର ହେଉଥିବା ବେଳେ ହାତୀପଲ ଫସି ମଝି ନଈରେ ଫସିଯାଇଛନ୍ତି। ହାତୀମାନେ କଟକ ସୁକାସନ ଜଙ୍ଗଲରୁ ଚନ୍ଦକା ଅଭୟାରଣ୍ୟକୁ ନଦୀ ଦେଇ ଆସୁଥିଲେ। ହାତୀପଲକୁ ଉଦ୍ଧାର କରିବାକୁ ଘଟଣାସ୍ଥଳରେ ବନ ବିଭାଗର କର୍ମଚାରୀ ପହଞ୍ଚିଛନ୍ତି। ହାତୀପଲକୁ ଉଦ୍ଧାର କରିବାକୁ ଉଦ୍ୟମ ଜାରି ରହିଛି।
ସେମାନେ ମଝି ନଈରେ ଅଛନ୍ତି। ମଝି ନଈରେ ମାନେ ପଠାରେ ଅଛନ୍ତି, ନଈ ଭିତରେ ନାହାନ୍ତି। ଗୋଟେ ପଟ ନଈ ଶିରାକୁ ସେମାନେ କ୍ରସ୍ କରି ଯାଇଛନ୍ତି। ଯାଇକି ବର୍ତ୍ତମାନ ସେ ଗୋଟେ ପଠାଟେ ଅଛି, ବଡ ପଠା, ସେ ପଠାରେ ନୂଆସାହି ପଠା ଯୋଉଟା କହୁଛନ୍ତି, ଭଗିପୁର ନୂଆସାହି ପଠା, ସେଇଥିରେ ସେମାନେ ଅଛନ୍ତି। ସେମାନେ ଦିନ ହେଇଯାଇଛି ବୋଧେ, ସେମାନେ ଆଉ କ୍ରସ୍ କରିପାରିନାହାନ୍ତି। ତେଣୁ ଯାହା ଜଣା ପଡୁଛି ସେମାନେ ଦିନ ବେଳେ କ୍ରସ୍ କରିବେନି, ସନ୍ଧ୍ୟା ହେଲେ କ୍ରସ୍ କରିବେ, ଆଇଦର ଚନ୍ଦକାକୁ ଆଠଗଡକୁ। ଆଉ ସେମାନଙ୍କର ଏଇଟା କରିଡର, ସେମାନେ ଏପଟେ ଯିବା ଆସିବା କରନ୍ତି, ନଦୀ କ୍ରସ୍ କରିକି ସବୁ ବର୍ଷ ତମାମ ଯିବା ଆସିବା କରନ୍ତି। ତେଣୁ ପାଣି ଯେହେତୁ ଅଧିକା ହେଇଛି, ସେମାନେ ଗୋଟେ ପଠାରେ ବର୍ତ୍ତମାନ ରେଷ୍ଟ ନଉଛନ୍ତି। ଆଉ ସେମାନେ ସନ୍ଧ୍ୟା ହେଲେ ବୋଧେ କ୍ରସ୍ କରିବେ। ପାଣିକି ଆସୁଛନ୍ତି, ପୁଣି ଫେରି ଯାଉଛନ୍ତି। ତାମାନେ ପାଣିର ଟିକେ ଫ୍ଲୋ ବି ଅଧିକା ଅଛି ମହାନଦୀରେ, ତେଣୁ ସେ ପଠାରେ ଅଛନ୍ତି। ସେମାନେ ସନ୍ଧ୍ୟା ହେଲେ କୋଉ ପଟେ ଗୋଟେ ମୁଭମେଣ୍ଟ କରିବେ। ନାଇଁ, ଆମର ଡମ୍ପଡା ରେଞ୍ଜର ସମସ୍ତ ଷ୍ଟାଫ, 15 ଜଣ ଷ୍ଟାଫ ଦୁଇ ପଟେ ଜଗିକି ଅଛନ୍ତି ବର୍ତ୍ତମାନ। ଦୁଇ ପଟେ ଆମେ ଜଗିକି ଅଛୁ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ସଞ୍ଜୀବ ନାୟକ। ସଞ୍ଜୀବ, ଆମେ ତ ରେଞ୍ଜରଙ୍କର ପ୍ରତିକ୍ରିୟା ଶୁଣୁଥିଲୁ, ଯାହା ସେ କହୁଛନ୍ତି ସନ୍ଧ୍ୟା ହେଲେ ହୁଏତ ହାତୀମାନେ ତାଙ୍କର କ୍ରସ୍ କରିଯିବେ ବା ଅନ୍ୟ ସ୍ଥାନକୁ ପଳାଇବେ। କିନ୍ତୁ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ବନ ବିଭାଗ ପକ୍ଷରୁ ଆଉ କ'ଣ ଉଦ୍ୟମ କରାଯାଉଛି, ଯେହେତୁ ହାତୀମାନେ ଦୀର୍ଘ ଘଣ୍ଟା ହେଲା ଫସି ରହିଛନ୍ତି?
ଦେଖନ୍ତୁ ପୂଜା, ନିଶ୍ଚିତ ଭାବରେ ଆମେ କହି ରଖିବା ଯେ ହଉଛି ଗତକାଲି ରାତିରେ ସୁକାସନ ଜଙ୍ଗଲ ଯୋଉ ଆଠଗଡ଼ ପଟେ ରହିଛି, ଆଠଗଡ଼ ପଟୁ ବାଙ୍କି ଚନ୍ଦକା ଅଭୟାରଣ୍ୟକୁ ଯିବା ପାଇଁ ତାଙ୍କର ଏଟା ଯୋଉ କୁହାଯାଏ ହାତୀ ଏଇ ଲାଇନରେ ହିଁ ଯିବା ଆସିବା କରନ୍ତୁ ବୋଲି ଯାହା ଆମକୁ ରେଞ୍ଜର ସୂଚନା ଦଉଥିଲେ। ତେବେ ମହାନଦୀରେ ଯେହେତୁ ଏବେ ବନ୍ୟା ପାଣି ପ୍ରଭାବିତ ହଉଛି ବା ମହାନଦୀରେ ମାନେ ବନ୍ୟା ଜଳର ସ୍ରୋତ ଟିକେ ଅଧିକା ଅଛି, ହାତୀ ପାର ହଉଥିବା ସମୟ ବେଳେ ଆଉ ବୋଧେ ଯାଇପାରିନାହାନ୍ତି, ଯାହାଫଳରେ କି 11ଟି ହାତୀ ମହାନଦୀ ମଝିରେ ଫସିକି ରହିଛନ୍ତି। ପୂଜା।
ଧନ୍ୟବାଦ ସଞ୍ଜୀବ ଆପଣଙ୍କ ସୂଚନା ପାଇଁ। ପ୍ରତିନିଧି ସଞ୍ଜୀବ ନାୟକ ଆମକୁ ଅଧିକ ସୂଚନା ଦେଉଥିଲେ।